ବିଧାୟକଙ୍କ ବିରୋଧରେ ଗର୍ଜିଲା ଆଦିବାସୀ ସଂଘ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଉପରେ ଗର୍ଜିଛେ ଆଦିବାସୀ ସଂଘ। ଆଜ ପାଟଣାଗଡ଼ ପାଟନେଶ୍ୱରୀ ଉତ୍ସବ ଭବନଠାନେ ଗୁଟେ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଧାୟକ ବିଧାନସଭାରେ ଆଦିବାସୀଙ୍କର କଲ୍ୟାଣ ଲାଗି ପଦେ ବି କେନ୍ସି ପ୍ରସ୍ତାବ ନି ରଖୁଥିବାନୁ ବିଧାୟକଙ୍କର ବିରୋଧରେ ଗର୍ଜିଛେ ଆଦିବାସୀ ସଂଘ। ଆର୍ କୁହାଯାଇଛେ ଯେ ଗଲା ନିର୍ବାଚନରେ ବିଧାୟକ ହେଲା ଦିନୁ ପାଟଣାଗଡ଼ ଅଞ୍ଚଳରେ ଅନ୍ୟାୟ, ଅତ୍ୟାଚାର, ଦାଦନ, ଦାଦନ ମୃତ୍ୟୁ ବଢ଼ବାର୍ ସାଙ୍ଗେ ଭ୍ରଷ୍ଟାଚାର ଦୁର୍ନୀତି ବଢ଼ି ଚାଲିଛେ। ଯଦି ଇଥର ନିର୍ବାଚନରେ ଏନ୍ତା ବିଧାୟକକେ ଟିକେଟ ଦେଲେ ଆଦିବାସୀମାନେ ବିରୋଧ କରବାର୍ ସାଙ୍ଗେ ତାଙ୍କର ବିରୋଧରେ ପ୍ରତିବାଦ କରବେ ବୋଲି ଚେତାବନୀ ଦେଇଛନ୍। ଏନ୍ତା କିଛି ଆଦିବାସୀଙ୍କର କାମ ହେଉଛେ, ହେଲେ ବାକି ସବୁ ଛୁଛା ଫସ୍। ବିଧାୟକ ବୋଲି କାଣା ତାହାକୁ ମାଫ କରାଯିବା? ଜେଇ ଉଠବସ୍ ଘଟଣା ଏବେ ବି ଭୁବନେଶ୍ୱରର ସ୍ୱତନ୍ତ୍ର ନ୍ୟାୟାଳୟ ଠାନେ ବିଚାରାଧୀନ ଅଛି। ହେଲେ ଘଟଣାକେ 5 ବରଷ ବିତି ଯାଇଥିଲେ ବି ସ୍ୱତନ୍ତ୍ର ନ୍ୟାୟାଳୟ ମାଫ କରବାର ପରିତାପର ବିଷୟ। ଇ ମାମଲାର ସାଙ୍ଗେ ସାଙ୍ଗେ ଫେସଲା କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। 5T କାହାର ଲାଗି ଆର୍ କାଏଁଥି ଲାଗି ଅଛି? ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଅପରାଧୀ ଠିକାଦାରମାନଙ୍କୁ ପ୍ରଶ୍ରୟ ଦେଉଥିବାର ବିଧାୟକ ସରୋଜ କୁମାର ମେହେରକୁ 2024 ସାଧାରଣ ନିର୍ବାଚନରେ ବିଜେଡି ତରଫନୁ ଟିକେଟ ଦେବାର ବନ୍ଦ କରୁ, ନହେଲେ ଭୋଟ ବର୍ଜନ କରବାର ସାଙ୍ଗେ ତାର ଉଚିତ ଜବାବ ଦିଆଯିବା ବୋଲି ଚେତାବନୀ ଦେଇଛନ୍।
ନିର୍ବାଚନରେ ଆଦିବାସୀମାନଙ୍କର ଲାଗି ସ୍ଥାନ ସଂରକ୍ଷଣ କରାଯାଉ। ଦ୍ୱିତୀୟତଃ, ପାଟଣାଗଡ଼ ଉପଖଣ୍ଡରେ ବିଧାୟକ ସରୋଜ ମେହେର ହେଲା ଦିନଠାନୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛେ ଏବଂ ଅନେକ ଘଟଣା ଦୁର୍ଘଟଣା ବଢ଼ି ବଢ଼ି ଚାଲିଛେ। ଯେନ୍ତାକି ଜେଇ ଉଠବସ୍ କାନ ଧରିକରି ଯେନ୍ ଉଠବସ୍ ହେଲେ, ସେ ଘଟଣାରେ ପୋଲିସ ଆଜିଦିନ ତକ୍ କି କୋର୍ଟ ଆଜିଦିନ ତକ୍ କୌଣସି ପ୍ରକାର ଆଖି ଦୃଶ୍ୟା ପଦକ୍ଷେପ ନେଇ ନେବାର୍ ଏବଂ ସରକାର 5T ଯୋଜନା କରିଛନ୍। 5T ଆକାରରେ ଯେନ୍ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହଉଛେ ଏବଂ ଚାଲିଛେ, ସେ 5T ହିସାବେ ସରୋଜ ମେହେରର ଯେଇ ଉଠବସ୍ କାନ ଧରିକି ଯେନ୍ କରାଗଲା, ସେ ଘଟଣାରେ ମଧ୍ୟ ତୁରନ୍ତ ଫଇସଲା କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମେ ଦାବି କରୁଛୁଁ ଯେ ଏଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଅପରାଧରେ ସଂଶ୍ଳିଷ୍ଟ ଥିବା, ଅପରାଧିକ କାର୍ଯ୍ୟକ୍ରମ କରୁଥିବା ବିଧାୟକ ସରୋଜ ମେହେରକେ ବିଜେଡ଼ିରୁ ଟିକେଟ୍ ଦେଲେ ଆମେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରମୁ, ଗାଁ ଗାଁ ଯାଇକରି ସରୋଜ ମେହେରର ବିରୋଧରେ ଲଢ଼େଇ କରମୁ।